ଦେଖନ୍ତୁ, ଏ ବାଇପାସ୍ର ଇତିହାସ ଯେଉଁ ଅଛି, ଆମେ ଗତଥର ବି 2022ରେ ଆମେ ବହୁତ ଚେଷ୍ଟା କରିକିନା ଆମେ ସେ ରେଲୱେ ସହିତ ଲ୍ୟାଣ୍ଡ ଏକ୍ସଚେଞ୍ଜ କରି, ଅଶ୍ୱିନୀ ବୈଷ୍ଣବଜୀ ବି ଆସିଥିଲେ, ରେଲୱେ ମାନିଥିଲା। ସବୁ ଗଲା ପରେ ଯାହା ଜଣାପଡ଼ିଲା କି ଲ୍ୟାଣ୍ଡ ଏକ୍ୱିଜିସନ୍ କଷ୍ଟଟା ସିଭିଲ୍ କଷ୍ଟରୁ ଅଧିକ ଥିଲା, ସେଇ ପାଇଁ ବୋଲି ସେ ଆଲାଇନମେଣ୍ଟ ଆପ୍ରୁଭ୍ ହେଲାନି। ଏଥର ଆମେ ବି ଯାହାକି କୋରାପୁଟ ଟିକେ ଗ୍ରୋ କରୁଛି, ତାଙ୍କ ଆବାଦୀ ଯେଉଁ ଗ୍ରୋ କରୁଛି, ମେଡ଼ିକାଲ କଲେଜ ପର ଗ୍ରାଉଣ୍ଡ ସେପଟ ସାଇଡ଼୍ରେ, ତ ଏ ବାଇପାସ୍ଟା ଆମେ ଟିକେ ଲମ୍ବା କରିକିନା ଫ୍ୟୁଚର ନିଡ୍ସ ପାଇଁ ଆମେ ଏଇଟା କରାହେଇଛି। ଆଣ୍ଡ ଏବେ ରିଭାଇଜ କଷ୍ଟ ଅଛି around 450 crores and land total kilometer ଅଛି 13.1 kilometer। ଯେଉଁ ରିଆଲାଇନମେଣ୍ଟ ଟିକେ କିଛି ଥିଲା କି ହାବିଟେସନ ଉପରେ ଯାଉଥିଲା, ତାକୁ ଟିକେ ଚେଞ୍ଜ କରିବା ପାଇଁ କୁହାଯାଇଛି କି RD ରୋଡଟା ବି କେମିତି ୟୁଜ୍ କରାଯିବ। ଆଣ୍ଡ ଏ ଆଲାଇନମେଣ୍ଟଟା ସମସ୍ତେ ମେମ୍ବର ଆପ୍ରୁଭ୍ କରୁଛନ୍ତି। ମୋ ଆଶା ଅଛି କି ଆଲାଇନମେଣ୍ଟ ଆପ୍ରୁଭାଲ ପରେ DPR କାମ ଆରମ୍ଭ ହେବ। ଏଇଟା ଆପ୍ରୁଭାଲ ହେଲା ପରେ ଯଥାଶୀଘ୍ର କୋରାପୁଟବାସୀ କେବେ କୋରାପୁଟ ବାଇପାସ୍ ଦେଖିପାରିବେ, ତା ପାଇଁ ଆମେ ସବୁ ଉତ୍ସାହିତ ହେଇକିନା ଅଛୁ ଏଠି।
ବାସୀ କେବେ ସ୍ୱପ୍ନ ତାଙ୍କର ପୂର୍ଣ୍ଣ ବୋଲି ଭାବୁଛନ୍ତି?
ମୋତେ ତ ଗତ ଥର ଆମକୁ ଆଶ୍ୱାସନ ଦେଇଥିଲେ ସବୁ ବଡ଼ ବଡ଼ ମନ୍ତ୍ରୀ ବିଜେପି ସରକାରଙ୍କର କି 2024 ପୂର୍ବରୁ ବାଇପାସଟା ବି ହେବ, ଜୟପୁର ବାଇପାସଟା ବି ହେବ, ଭାରତମାଲା ବି ହେବ। ଡିଲେ ଚାଲିଛି। ମେଗା ୱାଟର ପ୍ରୋଜେକ୍ଟ ବି ହେବ କହିଥିଲେ, ମାତ୍ର ଲାଗୁଛି ଏଇଟା ଆଉ ବର୍ଷେ 2 ବର୍ଷ ଲାଗିବ ଆଣ୍ଡ କୋରାପୁଟ ଲୋକମାନେ ସେ କୋରାପୁଟ ବାଇପାସ୍ ଦେଖିପାରିବେ। ସେ ଯୋଉ କାରଣ ପାଇଁ ସଫଳ ହଉନି, ସେଇଟା ଆଜି ଡିସ୍କସ୍ କଲୁ ପୁରା ଡିଟେଲରେ। ସେ ଗୋଟେ କାରଣ ଅଛି କି ଯୋଉ ଲ୍ୟାଣ୍ଡ ଏକ୍ୱିଜିସନ କଷ୍ଟ ଥିଲା, ସେଇଟା ସିଭିଲ କଷ୍ଟରୁ ଅଧିକ। ଲ୍ୟାଣ୍ଡ ଏକ୍ୱିଜିସନ କଷ୍ଟ ପାଖାପାଖି 40-50 କୋଟି ଥିଲେ, ସିଭିଲ କଷ୍ଟ 15-20 କୋଟି। ତ ସେଇ ପାଇଁ ଏଇଟା ଫିଜିବଲ ହେଇପାରିଲାନି, ଯାହା ପାଇଁ ବିଳମ୍ବ ତ ବହୁତ ହେଲା, 2 ବର୍ଷ ଲାଗିଗଲା। ମାତ୍ର ମୋର ଆଶା ଅଛି କି ଏଥର ଆମେ ନିଶ୍ଚିତ ଭାବରେ କରିବୁ, କାରଣ ଆକ୍ସନ ପ୍ଲାନ୍ରେ ଅଛି ଏଇଟା ନ୍ୟାସନାଲ ହାଇୱେର, ଆଣ୍ଡ ଆଲାଇନମେଣ୍ଟ ଥରେ ଆମେ ଏଗ୍ରି ହେଲେ ଏଇଟା ଆପ୍ରୁଭ୍ ହେଇଯିବ।